ମୁଁ କେବଳ ଆର୍ମି ସୈନିକ ଭାବରେ ଜଏନ୍ କରିବା ପାଇଁ ଚାହୁଁଥିଲି। କିନ୍ତୁ ଥରେ ସୈନିକ ହେଲା ପରେ ତାପରେ ଦେଖିଲି, ଯଦି ମୋ ଭିତରେ କ୍ୟାପାବିଲିଟି ଅଛି, ତାହେଲେ ଅଫିସର ପାଇଁ କମ୍ପିଟିସନ୍ କାହିଁକି ନ କରିବି?
ଆମରି ଚର୍ଚ୍ଚାକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମ ଷ୍ଟୁଡ଼ିଓରେ ଅଛନ୍ତି ଅବସରପ୍ରାପ୍ତ କର୍ଣ୍ଣେଲ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମହାନ୍ତ।
ନମସ୍କାର।
ଆଜି ଆମେ ତାଙ୍କ ସହିତ ଆଲୋଚନା କରିବା ତାଙ୍କର ଶିକ୍ଷା ଜୀବନ କିପରି ଅତିବାହିତ ହୋଇଥିଲା, ଏହା ବାଦେ ସେ କିପରି ଆଗକୁ ଆଗକୁ ବଢ଼ି ଚାଲିଲେ ଏବଂ ଭାରତୀୟ ସେନାବାହିନୀରେ କେମିତି ଯୋଗଦାନ କଲେ। ମୁଁ ଜାଣିଛି ଆପଣଙ୍କର ଗାଁ ସୋନାପଶି, ଏହା ମୟୂରଭଞ୍ଜର ଚାନ୍ଦୁଆ ବ୍ଲକର ଅନ୍ତର୍ଗତ ଏବଂ ଏବେ ବି ସେ ଗାଁ ଜଙ୍ଗଲ ଘେରା ଏବଂ ସେ ଅଞ୍ଚଳରେ ପ୍ରାୟ ଅନଗ୍ରସର ବର୍ଗର ଲୋକମାନେ ବସବାସ କରନ୍ତି। ଏପରି ପରିସ୍ଥିତିରେ ଆପଣ କିପରି ଶିକ୍ଷା ସମାପ୍ତ କଲେ ଏବଂ କିପରି ଭାରତୀୟ ସେନାବାହିନୀରେ ଯୋଗ ଦେଲେ ଏବଂ ନିଜ ପ୍ରଚେଷ୍ଟା ବଳରେ କିପରି ଆପଣ କର୍ଣ୍ଣେଲ ପଦ ପର୍ଯ୍ୟନ୍ତ ପହଞ୍ଚି ପାରିଲେ, ସେ ବିଷୟରେ ଆପଣଙ୍କର ମତାମତ ରଖନ୍ତୁ।
ନମସ୍କାର, ଜୟ ହିନ୍ଦ, ଜୟ ଭାରତ। ଆଜି ମୁଁ ସମ୍ୟକରେ ମୋର ଜୀବନୀ କଥା କହିବା ପାଇଁ ଯାଉଛି, ଯାହାକି ଆଜିକାଲିକା ପିଲାମାନଙ୍କୁ ଗୋଟେ ଆଇମା କାହାଣୀ ପରି ଲାଗିପାରେ। ଏ ସମୟର ଆଧୁନିକ ସୁବିଧାରେ ବଢ଼ିଥିବା ପିଲାମାନେ ହୁଏତ ଏହାକୁ ଗୋଟେ କାହାଣୀ ବି ବୋଲି ଭାବିପାରନ୍ତି। ତେବେ ମୁଁ ଯାହା କହୁଛି, ଏହା ମୋ ଜୀବନର ସତ୍ୟ ଏବଂ ମୋ ନିଜର ଅନୁଭୂତି। ମୋର ଜନ୍ମ 1952 ମସିହାରେ, ଯେମିତି କହିଲେ ଗୋପବନ୍ଧୁ ବାବୁ, ସୁନାପଶି ଗ୍ରାମରେ, ଗୋଟେ ଜଙ୍ଗଲ ଭରା ଛୋଟ ଗାଁ, ସେଠି ମୋର ଜନ୍ମ ହୋଇଥିଲା। ଏବଂ ସେତେବେଳେ ଆମ ଗାଁରେ ସ୍କୁଲ କିମ୍ବା କିଛି ଶିକ୍ଷାର କିଛି ବି ସୁବିଧା ନଥିଲା। ଆମ ଗାଁଠାରୁ 2.5 କି 3 କିଲୋମିଟର ଦୂରରେ କେଉଟୀମାରୀରେ ଗୋଟେ ୟୁପି ସ୍କୁଲ ଥିଲା। ପ୍ରଥମେ ଆମେ ସେଠାକୁ ମୋ ନାନୀ ସାଙ୍ଗରେ ଯିବା ଆସିବା କଲୁ। ଗାଁର ପ୍ରାୟ କେହି ପିଲା ସ୍କୁଲ ସେତେବେଳେ ଯାଉନଥିଲେ, କେବେ ବି ଜଣେ ଅଧେ ଯାଉଥିଲେ କି ଯାଉନଥିଲେ, ଏଇ ଅବସ୍ଥାରେ ଚାଲିଥିଲା। ସେହି ସମୟରେ ଆମେ ଯେଉଁ ସ୍କୁଲ ଯାଉଥିଲୁ, ସେଠି ଗୋଟେ କିଲୋମିଟର ଲମ୍ବା ଗୋଟେ ଲମ୍ବା ଘଞ୍ଚ ଜଙ୍ଗଲଟେ ଅଛି ଏବଂ ତାକୁ ପ୍ରତିଦିନ ଆମେ କ୍ରସ୍ କରିକି ଯାଉଥିଲୁ ଏବଂ ଘରକୁ ଫେରୁଥିଲୁ। 1957ରେ ସେଇ ଇଲାକାରେ ଆମ ଗାଁର ଗୋଟେ ବଡ଼ ବଳଦକୁ ବାଘ ମାରି ଖାଇଗଲା। କାରଣ ଶିମିଳିପାଳରୁ ବେଳେବେଳେ ବାଘ ଆମ ଗାଁ ଜଙ୍ଗଲ ଆଡ଼କୁ ଆସିଯାଉଥିଲା। ଆଉ ଯେଉଁଦିନ ବାଘ ଇନସିଡେଣ୍ଟ ଗୋଟେ ହେଲା, ତା ପରଦିନଠୁ ମୋର ସ୍କୁଲ ଯିବା ବନ୍ଦ ହେଇଗଲା। ମୋ ନାନୀର ତ ଜୀବନ ସାରା ପାଇଁ ପଢ଼ା ସେଇଠି ବନ୍ଦ ହେଇଗଲା। ତାପରେ ବାପା ମୋତେ ନେଇକି ନୋଧନାରେ ତାଙ୍କ ପିଉସୀ ଘରେ ଛାଡ଼ିଦେଲେ ପାଠ ପଢ଼ିବା ପାଇଁ। ନୋଧନାରେ ଗୋଟେ ୟୁପି ସ୍କୁଲ ଥିଲା ସେତେବେଳେ। ତ ସେଇଠୁ ନୋଧନାରେ ଦ୍ୱିତୀୟ ଶ୍ରେଣୀରୁ ପୁଣି ମୁଁ ପଢ଼ା ଆରମ୍ଭ କଲି ଏବଂ ଦ୍ୱିତୀୟରୁ ପଞ୍ଚମ ପର୍ଯ୍ୟନ୍ତ ସେଠି ୟୁପି ପାସ୍ କରିବା ପର୍ଯ୍ୟନ୍ତ ପାଠ ପଢ଼ିଲି। ମୋ ବାପା ସେତେବେଳେ ଚାନ୍ଦୁଆରେ ଗୋଟେ ଭିଲେଜ ପୋଷ୍ଟମାଷ୍ଟର ଜବ୍ରେ ଥିଲେ ଏବଂ ତାଙ୍କର ମାସକ ଦରମା ଥିଲା 20 ଟଙ୍କା ମାତ୍ର। ଆମ ଘରେ ଭାଇ ଭଉଣୀ ମିଶିକି ସମୁଦାୟ 6 ଜଣ ଥିଲୁ। ତେଣୁକରି ପରିବାର ବି ଟାଇଟ୍ ଥିଲା। ଯେତେବେଳେ ମୁଁ ନୂଧନାରେ ପଢ଼ୁଥିଲି, ବହୁତ ଶିକ୍ଷକ ଆସିଲେ ଓ ଗଲେ, କିନ୍ତୁ 2 ଜଣ ଶିକ୍ଷକ ମୋ ଜୀବନରେ ଗୋଟେ ଅଲିଭା ଛାପ ପକାଇ ଦେଇ ଯାଇଛନ୍ତି। ଆମର ହେଡ଼୍ ପଣ୍ଡିତ ଥିଲେ ଶ୍ରୀ ଭୋଳାନାଥ ମହାନ୍ତ। ସେ ଆମର ଭୂଗୋଳ କ୍ଲାସ୍ ନେଉଥିଲେ ଏବଂ ଯେତେବେଳେ ସେ ପଢ଼ଉଥିଲେ, ସେ ବହୁତ ମଜାକିଆ କରିକି ପଢ଼ଉଥିଲେ। ସେଥିପାଇଁ ସବୁ ପିଲାଙ୍କର ଇଣ୍ଟରେଷ୍ଟ ବି ଜାଗୁଥିଲା। ଯେତେବେଳେ ସେ ଥରେ ପଢ଼େଇଲେ ଯେ ଭାରତର ରାଜସ୍ଥାନ ପ୍ରଦେଶରେ ଅଧାରୁ ବେଶୀ ମରୁଭୂମି ଏବଂ ବାଲିଭରା ଏବଂ ଦଳ ଦଳ ଓଟ ସବୁ ବୁଲନ୍ତି ସେଠି। ସେତେବେଳେ ମୋର ଆକ୍ଚୁଆଲି ଏଜ୍ ଏ ଷ୍ଟୁଡେଣ୍ଟ ମୋର ଏତେ ସାହସ ସଞ୍ଚୟ କରିପାରୁନଥିଲି ଅଧିକା ପଚାରିବା ପାଇଁ, କିନ୍ତୁ ଜାଣିବା ପାଇଁ ଇଚ୍ଛା ବି ରହୁଥିଲା। ସେମିତିକା ଯେତେବେଳେ ସେ ପାଠ ପଢ଼ଉଥିଲେ କାଶ୍ମୀର ବିଷୟରେ, ସେ କାଶ୍ମୀର ଗୋଟେ ଭାରତର ଭୂସ୍ୱର୍ଗ ବୋଲି କହିଲେ, ବହୁତ ସୁନ୍ଦର ଜାଗା। ତାପରେ ଏମିତି ସମୁଦ୍ର କେତେ ବଡ଼ ବଡ଼, ରେଳଗାଡ଼ି କେତେ ଲମ୍ବା, କଲିକତାରେ ରାତି ନାହିଁ କି ପୁରୀରେ ଜାତି ନାହିଁ, ଏମିତି ଅନେକ ସବୁ କଥା ସେ କହୁଥିଲେ। ଆଉ
ଏ କଥା ଗୁଡ଼ାକର ବହୁତ ପ୍ରଭାବ ପକେଇଥିଲା
ମୋର ମନେ ଅଛି, ପ୍ରତିଟି କଥା ପରେ ମୁଁ ଠାକୁରଙ୍କୁ ସେଇ ଡାକୁଥିଲେ, ପ୍ରଭୁ ମୋତେ ଏଇସବୁ ଜାଗା ଗୁଡ଼ା ଟିକେ ଦେଖେଇଦେବ। ଆଉ ଜଣେ ଟିଚର ଥିଲେ କୃଷ୍ଣଚନ୍ଦ୍ର ଦେव, ସେ ଆମର 2ଟା କି 3ଟା କ୍ଲାସ୍ ନେଇଛନ୍ତି। ତାପରେ ନୋଧନାରେ ମୋର ୟୁପି ପଢ଼ା ସାରିବା ପରେ ଚାନ୍ଦୁଆ ଆଶ୍ରମ ସ୍କୁଲରେ ମୋର ଆଡ଼ମିସନ୍ ହେଲା। ସେଟା ଗୋଟେ ଆଶ୍ରମ ସ୍କୁଲ କେବଳ ଆଦିବାସୀମାନଙ୍କ ପାଇଁ, କିନ୍ତୁ ବାପା କହି ବୋଲିକି ଡେ ସ୍କଲାର ଭାବରେ ମୋତେ ସେଠି ପଢ଼ିବାର ସୁଯୋଗ ମିଳିଥିଲା।
ଆପଣ ଯେଉଁ ଚାନ୍ଦୁଆ ଆଶ୍ରମରେ ଆପଣଙ୍କର ଆଡ଼ମିସନ୍ ହେଲା, ସେଟା ତ ବୋଧେ ଆବାସିକ ସ୍କୁଲଟା ଥିଲା। ସେଠି ଖାଲି ଆଦିବାସୀ ବର୍ଗର ପିଲାମାନେ ସେ ହଷ୍ଟେଲରେ ରହିପାରୁଥିଲେ। ଆପଣ କେମିତି?
ହଁ, ଆବାସିକ ସ୍କୁଲ ଥିଲା, କିନ୍ତୁ ଆବାସିକ ସ୍କୁଲରେ କେବଳ ସେମାନେ ଯେଉଁମାନେ ଷ୍ଟାଇପେଣ୍ଡ ପାଉଛନ୍ତି, ଖିଆପିଆ ଫ୍ରି ଥିଲା, ସେମାନେ ରହୁଥିଲେ। ତାପରେ ସେ ଆଖପାଖର ଯେଉଁ ପିଲାମାନେ ଥିଲେ ତାଙ୍କ ପାଇଁ ଅସୁବିଧା କିଛି ନଥିଲା। ଯେମିତି ବ୍ଲକରେ ଯେଉଁମାନେ ସର୍ଭିସ୍ କରୁଛନ୍ତି ତାଙ୍କ ପିଲାମାନେ ଆଉ ସେ ଗାଁ ପାଖର ପିଲାମାନେ ଡେ ସ୍କଲାର ଭାବରେ ଆଡ଼ମିସନ୍ ନେଇପାରିବେ, କିନ୍ତୁ ଆଶ୍ରମର ଫେସିଲିଟି ତାଙ୍କୁ ମିଳିବନି। ମୁଁ ସେଇ ଭାବରେ ବାପା ହେଡ଼ମାଷ୍ଟରଙ୍କୁ କହିକି, ଯେହେତୁ ସେ ଜାଣିଥିଲେ ଏବଂ ଗୋଟେ ପ୍ରକାର ସାଙ୍ଗ ହେଇଯାଇଥିଲେ, ସେ ହେଡ଼ମାଷ୍ଟର କହିଲେ ଠିକ୍ ଅଛି, ପିଲାଟାକୁ ରଖିଦେବା। ସେଇ ହିସାବରେ ମୁଁ ସେଠି ଆଡ଼ମିସନ୍ ନେଇକି ପଢ଼ୁଥିଲି।
ଆଚ୍ଛା, ଠିକ୍ ଅଛି। ହାଇସ୍କୁଲ ସେଇଠୁ କମ୍ପ୍ଲିଟ୍ ହେଲା?
ନାଇଁ, ସେଟା କେବଳ ଏମଇ ସ୍କୁଲ।
ME school.
Class 7 ପର୍ଯ୍ୟନ୍ତ।
ତାପରେ?
ହାଇସ୍କୁଲ ବହୁତ ପରେ ହେଲା ସେଟା।
ତାପରେ?
ଏମଇ ସ୍କୁଲ ପାସ୍ କଲା ପରେ ମୁଁ ଏମକେସି ହାଇସ୍କୁଲକୁ ଗଲି ଏବଂ ଏମକେସି ହାଇସ୍କୁଲ ଗଲା ପରେ ସେଠି ମୋର ପଢ଼ା ଆରମ୍ଭ କଲି। କିନ୍ତୁ ହାଇସ୍କୁଲରେ ପଢ଼ିଲା ବେଳେ ବି ମୋ ମନରୁ ସେଇ ଯେଉଁ ଗୋଟେ ସ୍ୱପ୍ନ ଟାଇପ୍ର ଥିଲା ଯେ ମୁଁ ମରୁଭୂମି ଦେଖିବି, କାଶ୍ମୀର ଯିବି, ଏ କଥା ଗୁଡ଼ା ମୁଁ ଭୁଲି ପାରିନଥାଏ।
ସେଗୁଡ଼ା ବହୁତ ଗଭୀର ଛାପ ପକେଇଥିଲା ଆପଣଙ୍କୁ।
ତାପରେ
ଆଚ୍ଛା, ଏଠି ହାଇସ୍କୁଲରେ ଆପଣଙ୍କ ହଷ୍ଟେଲରେ ଥିଲେ ନା କ'ଣ?
ହାଇସ୍କୁଲରେ ନ୍ୟୁ ହଷ୍ଟେଲରେ ରହୁଥିଲି। ତାପରେ ସେଇଠୁ ଦିନେ ଦେଖିଲି, ସେଟା ବୋଧେ କ୍ଲାସ୍ 9 ବେଳେ ଦିନେ ଦେଖିଲି ଯେ ଜଣେ ଆର୍ମିର ଲୋକ ଆମର ଜୁନିୟର ଏନସିସି ପିଲାମାନଙ୍କୁ କିଛି କହୁଛନ୍ତି ଏବଂ ସେଇଠି ମୁଁ କାଶ୍ମୀର ୱାର୍ଡ଼ଟା ଶୁଣିଲି। ତା ପରଦିନ ହିଁ ମୁଁ ସେ ଏନସିସି ଜଏନ୍ କଲି ସେଠି। ତାପରେ ହାଇସ୍କୁଲରେ ଜୁନିୟର ଏନସିସି। ତାପରେ ମୋର ଏନସିସି ପଢ଼ିବା ପର୍ଯ୍ୟନ୍ତ ଲାଗି ରହିଲା। ଏନସିସି ଜଏନ୍ କରିବା ପରେ ନେକ୍ସଟ ସମର ଭେକେସନରେ ଆମର ଏନସିସି କ୍ୟାମ୍ପ ବାଲେଶ୍ୱରରେ ପଡ଼ିଲା ଏବଂ ସେତେବେଳକୁ ବାଲେଶ୍ୱରକୁ ମୁଁ କ୍ୟାମ୍ପର ପିଲାଙ୍କ ସହ ଆମେ ସବୁ ଏନସିସି ପିଲା ବାଲେଶ୍ୱର ଆଟେଣ୍ଡ କରିବା ପାଇଁ ଗଲୁ ଜିଲ୍ଲା ହାଇସ୍କୁଲରେ। ଏବଂ ସେଇଠୁ ଆମକୁ ସବୁ କେବଳ ଆମ ବାରିପଦା ପିଲାମାନଙ୍କୁ ନେଇକି ଚାନ୍ଦିପୁର ପ୍ରୁଫ୍ ଏଷ୍ଟାବ୍ଲିଶମେଣ୍ଟରେ ଗୋଟେ ଗାନ୍ ଫାୟାରିଂର ଡେମନଷ୍ଟ୍ରେସନ୍ ଦିଆଗଲା।
ଆଚ୍ଛା ଆଚ୍ଛା ଆଚ୍ଛା
ଅବଶ୍ୟ ପରେ ମୁଁ ଜାଣିଲି ସେ ଗୋଟେ ଗାନ୍ ଫାୟାରିଂ ହେଲା 25 ପାଉଣ୍ଡର ଗାନ୍ର। ମାନେ ଏତେ ଶବ୍ଦ ଯେ ହେଲା, ମୋ ଜୀବନରେ ଶବ୍ଦ ଯେ ଏତେ ଜୋର ହେଇପାରେ ମୋର କଳ୍ପନାର ବାହାରେ ଥିଲା।
ଆପଣଙ୍କର, ହଁ।
ମାନେ ସବୁ ପିଲାମାନେ ଗୋଟେ ଟାଇପ୍ର ଷ୍ଟନ୍ ହେଇଗଲେ।
ହୁଁ ହୁଁ
ଏବଂ ସେଇ ସମୟରେ ମୋର ପୁଣି ସେଇ ପ୍ରାର୍ଥନା, ହେ ପ୍ରଭୁ, ମୋତେ ଏଇ ଡିପାର୍ଟମେଣ୍ଟରେ, ଏଇ ଯେଉଁ ବଡ଼ ଗାନ୍ର ଫାୟାରିଂ ଦେଖିଲି, ଏଇ ଡିପାର୍ଟମେଣ୍ଟରେ ମୋତେ ସୈନିକ ହେବାର ସୁଯୋଗ ଦିଅ। ତାପରେ
ସେଇଠୁ ଗୋଟେ ଆଗ୍ରହ ଆସିଲା ମନ ଭିତରେ ଇଣ୍ଡିଆନ ଆର୍ମିରେ ଜଏନ୍ କରିବାର।
ହଁ। ତାପରେ ମୁଁ କହି ତ ଦେଇଛି, ତାପରେ ଧୀରେ ଧୀରେ ଭାବୁଥିଲି ଯେ ଯେଉଁ ସ୍ୱପ୍ନ ମୁଁ ଦେଖୁଛି ଏଗୁଡ଼ାକୁ ସାର୍ଥକ କେମିତି ହେବ, ତା ପାଇଁ କ'ଣ କରାଯିବ। ସେଠୁ ମେଟ୍ରିକୁଲେସନ୍ ପାସ୍ କରି ଏମପିସି କଲେଜରେ ଆଡ଼ମିସନ୍ ହେଲି ଏବଂ ପ୍ରଥମରୁ ମୁଁ ଏନସିସି ନେଲି। ଯେତେବେଳେ ଏମପିସି କଲେଜରେ
ସେତେବେଳେ କ'ଣ ଆଇଏ ଥିଲା ନା କ'ଣ ଥିଲା ସେ?
ହଁ, ପ୍ରି ୟୁନିଭର୍ସିଟିରୁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଥିଲା ଏମପିସି କଲେଜରେ।
ଏବେ ଯେମିତି +2 +3 ହେଇଛି, ସେମିତି ସେଟା ଅଲଗା ଡକା ହଉଥିଲା
ନା, ସେ ସିଷ୍ଟମ ଥିଲା ପ୍ରି ୟୁନିଭର୍ସିଟି ଫାର୍ଷ୍ଟ ଇୟର, ତାପରେ ସେକେଣ୍ଡ ଇୟର, ଥାର୍ଡ ଇୟର, ଏଇ ଟାଇପ୍ର। ମୋ ଏମପିସି କଲେଜରେ ଥାର୍ଡ ଇୟର ବିଏସସିରେ ଯେତେବେଳେ ମୁଁ ପଢ଼ୁଥିଲି, ମୁଁ କଲେଜର ସିନିୟର ମୋଷ୍ଟ ଅଣ୍ଡର ଅଫିସର ହେଲି।
ଏନସିସିର?
ଏନସିସିର। ତାପରେ ମୋର ଡେଟ୍ ମନେ ଅଛି, 16 ଡିସେମ୍ବର 1971। ସେଦିନ ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ଆମର କେମିଷ୍ଟ୍ରି ଲ୍ୟାବୋରେଟୋରୀରେ ଏକ୍ସପେରିମେଣ୍ଟ ଚାଲିଥିଲା।
ଅନ୍ୟ ପିଲାଙ୍କ ସାଙ୍ଗରେ ମୁଁ ବି ଏକ୍ସପେରିମେଣ୍ଟ କରୁଥିଲି। ସେଇଠି କିଏ ଜଣେ କହିଲା ଯେ ସର୍କିଟ୍ ହାଉସ୍ରେ ଆର୍ମି ରିକ୍ରୁଟମେଣ୍ଟ ଚାଲିଛି। ମୁଁ କେବଳ ଶୁଣିଲି। ଯେମିତି ମୋର ସେ କ୍ଲାସ୍ଟା ସରିଛି, ମୁଁ କାହାକୁ କିଛି ନ କହିକି ଚୁପଚାପ ସିଧା ସର୍କିଟ୍ ହାଉସ୍ ଚାଲି ଚାଲି ଚାଲିଗଲି। ଏବଂ ସେଇଦିନ ସବୁ କିଛି ହେଲା ପରେ ବାଇ ଏବାଉଟ୍ 4:35 ମୁଁ ଅଲରେଡ଼ି ଆର୍ମି ଜଏନ୍ କରିସାରିଥିଲି।
ତାମାନେ ଆପଣ ସିଲେକ୍ଟ ହେଇଗଲେ?
ସିଲେକ୍ଟ ହେଇକି ସେଟା କାଗଜପତ୍ର ସରିଗଲା।
ସେଠି ରିଟିନ୍ ଏକ୍ଜାମିନେସନ ବି?
ନାଇଁ, ଏଟା ତ ସିପାହୀ ପାଇଁ। ଯେତେବେଳେ ମୁଁ ତ ସେତେବେଳେ ମୁଁ ଜୀବନରେ କେବେ ଆର୍ମି ଅଫିସର ହେବାର କଳ୍ପନା କରିନଥିଲି। 1971ରେ ସେଇ ସମୟରେ ଇଣ୍ଡିଆ ଆଉ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଚାଲିଥିଲା ଏବଂ ଯେତେବେଳେ ସନ୍ଧ୍ୟାରେ ଆସିକି ମୋ ସାଙ୍ଗମାନଙ୍କୁ ମୁଁ କହିଲି ଯେ ମୁଁ ଆର୍ମି ଜଏନ୍ କରିସାରିଛି, ସେତେବେଳକୁ ଖବର ପ୍ରାୟ ଚାରିଆଡ଼େ ଯୁଦ୍ଧ ବିଷୟରେ ଚାଲି ଯାଇଥିଲା। କିଛି ସାଙ୍ଗ ଆସିକି ମୋତେ କହିଲେ, "ଆରେ ବାহ, ତୁ ଆର୍ମି ଜଏନ୍ କଲୁ ଆଜି, ଆଉ ଆଜି ହିଁ ପାକିସ୍ତାନ ସରେଣ୍ଡର କଲା।" ସେଇଦିନ ସରେଣ୍ଡର କରିଥିଲା 16, ମାନେ ଆଜି ହିଁ ପାକିସ୍ତାନ ଡରିକି ସରେଣ୍ଡର କରିଦେଲା। ସେଇଠୁ ମୁଁ କେବଳ ହସିଲି ଆଉ ମୋର ମାନେ କ'ଣ ବା କହିପାରିଥାନ୍ତେ ସାଙ୍ଗମାନଙ୍କୁ। ମୁଁ ପାଠ ପଢ଼ା ପୁରା ନ କମ୍ପ୍ଲିଟ୍ କରିକି ଏଠି ମୁଁ ଆର୍ମିରେ ଜଏନ୍ କରିକି ଚାଲିଗଲି, ଟ୍ରେନିଂ ପାଇଁ ଚାଲିଗଲି।
ଗ୍ରାଜୁଏସନର ବିଏସସି ବୋଧେ?
ବିଏସସି ଫାଇନାଲ ଇୟରର। ମାନେ ମୋ ହାତରେ ଅଲରେଡ଼ି ଆଡମିଟ୍ କାର୍ଡ଼ ଥିଲା ପରୀକ୍ଷା ପାଇଁ।
ପରୀକ୍ଷା ଦେଇ
ପରୀକ୍ଷା ଦେଇନି ମୁଁ ସେଇଦିନ ତ କରିକି ତା ପରଦିନ ମୁଁ ଟ୍ରେନ୍ ଧରିଲି ଆଉ ଟ୍ରେନ୍ ଧରିକି ମୁଁ ଟ୍ରେନିଂ ପାଇଁ ଚାଲିଗଲି ସିକନ୍ଦରାବାଦ। 3 ବର୍ଷ ଭିତରେ ଆର୍ମିରେ ରହିକି ଯେତେବେଳେ ମୋର ଟିକେ ଏକ୍ସପୋଜ୍ ହେଲା ଆର୍ମି ବିଷୟରେ କି ଆର୍ମି କ'ଣ, ଅଫିସର ସିପାହୀ ଭିତରେ କ'ଣ କ'ଣ ସବୁ ଫରକ ରହିଛି, ଯେଉଁଟାକୁ ଆମେ ଆଗରୁ ଏତେ ଡିଟେଲରେ ଜାଣିନଥିଲୁ, ଡିଟରମାଇଣ୍ଡ ହେଲି ମୁଁ ପରୀକ୍ଷା ଦେବି କମ୍ପିଟେଟିଭ୍ ଏକ୍ଜାମିନେସନ୍ସ ଆର୍ମି ଅଫିସର୍ସ ପାଇଁ। ଏବଂ 3 ବର୍ଷ ପରେ ଯେଉଁଟା ମ୍ୟାଣ୍ଡେଟୋରୀ ଥିଲା, ତା ପୂର୍ବରୁ ଆପ୍ଲାଏ କରିପାରିବନି, 2 ବର୍ଷ କି 3 ବର୍ଷ କିଛି ଗୋଟେ ଥିଲା। ତ ସେଇଠୁ ମୁଁ ପରୀକ୍ଷା ଦେଇ କମ୍ପିଟେଟିଭ୍ ଏକ୍ଜାମିନେସନରେ ପାସ୍ କରି ସର୍ଭିସ୍ ସିଲେକ୍ସନ୍ ବୋର୍ଡ଼ରୁ।
ନାଇଁ, ଆପଣଙ୍କର ଯୋଉ ବିଏସସି ଯୋଉ ଡିଗ୍ରୀ କୋର୍ସଟା ସେଟା ଅଧା?
ବିଏସସି ଡିଗ୍ରୀ କୋର୍ସ ଅଧା ସେଇଠି ରହିଲା।
ଆଉ ତାକୁ ଇଏ କରିନାହାନ୍ତି?
ତାପରେ ସେଇଠି ରହିଲା ପରେ ଯେତେବେଳେ ଆର୍ମିରେ ଗଲା ପରେ ମୁଁ ସାଇନ୍ସ ତ କରିପାରିଲିନି, ମୁଁ ପୁଣି ବିଏ ଡିଗ୍ରୀ କମ୍ପ୍ଲିଟ୍ କଲି ସେଠି।
କିନ୍ତୁ ଗ୍ରାଜୁଏସନ ସେଇଠି?
ହଁ, ଗ୍ରାଜୁଏଟ୍ ହେଲି। ତାପରେ ମୁଁ ଏମବିଏ ବି କଲି ସେଠୁ। ଯେଉଁ ଏଇ ଡିଗ୍ରୀଟା ଯେଉଁ ଆମର ଯେଉଁ ଆଇଏମଏ ଯେଉଁ ଅଫିସର୍ସ ମାନଙ୍କର ଯେଉଁ ଟ୍ରେନିଂ ହୁଏ, ସେ ଟ୍ରେନିଂରେ ସମସ୍ତେ ଗ୍ରାଜୁଏଟ୍ ହୁଅନ୍ତି ଏବଂ ସେଠି ଯେଉଁମାନେ ଗ୍ରାଜୁଏଟ୍ କରିକି ବି ଯାଇଥାନ୍ତି, ସେମାନେ ଆଉ ଥରେ ଗ୍ରାଜୁଏସନ୍ ପଢ଼ିବେ। ମାନେ ତେଣୁ କରିକି ସେଇ ଇଏ, ମାନେ ଏବଂ ସେଟା ଜେଏନ୍ୟୁର ଡିଗ୍ରୀ। ତାପରେ ମୁଁ ଏମବିଏ କଲି ଯେଉଁ ମହାରାଣୀ ଦୁର୍ଗାବତୀ ୟୁନିଭର୍ସିଟି, ଜବଲପୁରରୁ।
ଆପଣ ସେଠି ଇଣ୍ଡିଆନ ମିଲିଟାରୀ ଏକାଡେମୀରେ ଜଏନ୍ କଲେ, ଏମବିଏ ବି କମ୍ପ୍ଲିଟ୍ ହେଇଯାଇଥିଲା?
ନାଇଁ, ଏମବିଏଟା ପରେ ହେଲା।
ପରେ କଲେ, ଆଚ୍ଛା।
ଏମବିଏଟା ଢେର ପରେ।
ୱାନ୍ ଇୟର କୋର୍ସ ଥିଲା ଆଇଏମଏ, ଯୋଉ ଇଣ୍ଡିଆନ ମିଲିଟାରୀ ଏକାଡେମୀରେ ସେଟା?
1.5 ଇୟର।
1.5, ଆଚ୍ଛା। ସେଟା କୋଉ ମସିହାରେ ଆପଣ କମ୍ପ୍ଲିଟ୍ ହେଲା?
କମ୍ପ୍ଲିଟ୍ ହେଲା 1979ରେ। କିନ୍ତୁ ତା ପୂର୍ବରୁ 3 ବର୍ଷ ମୁଁ ଟ୍ରେନିଂ କଲି, ଯେଉଁ ଆମର ଆର୍ମି କ୍ୟାଡେଟ୍ କଲେଜରେ 3 ବର୍ଷ ଟ୍ରେନିଂ କରିଥିଲି ତାପରେ।
ଆଚ୍ଛା, ତାପରେ ଆପଣ ସେଠି ଆଇଏମଏରୁ ପାସ୍ କଲା ପରେ ଆପଣ କମିଶନ ହେଲେ?
ଆଇଏମଏରୁ ପାସ୍ କରିକି କମିଶନ ହେଇକି ସେଇଠୁ ୟୁନିଟ୍କୁ ଚାଲିଯାଆନ୍ତି ଅଫିସର୍ସ ମାନେ।
ଆପଣ କୋଉଠି ଫାଷ୍ଟ ଆପଣଙ୍କର ଜଏନ୍ ହେଲା?
ମୋର ଫାଷ୍ଟ ପୋଷ୍ଟିଂ ହେଲା ଗୋଟେ ଜାଗାଟା ନାମ ଅଛି ଆଲ ହିଲାଲ, ହିମାଚଳ ପ୍ରଦେଶରେ, ପାଲମପୁର ସିଟିରୁ 12 କିଲୋମିଟର।
ଆଚ୍ଛା, କୋଉ ପୋଷ୍ଟରେ ସେଟା ଆର୍ମିରେ ସେଠି କମିଶନ?
ସେତେବେଳେ ମୁଁ ସେକେଣ୍ଡ ଲେଫ୍ଟନାଣ୍ଟ ଭାବରେ ଜଏନ୍ କଲି। କିନ୍ତୁ ସବସିକ୍ୱେଣ୍ଟଲି 10 ବର୍ଷ ପରେ ସେ ସେକେଣ୍ଡ ଲେଫ୍ଟନାଣ୍ଟ ପୋଷ୍ଟକୁ ଏବଲିଶ କରିଦିଆଗଲା ଏବଂ ଆଇଏମ୍ଏରୁ ଯେଉଁମାନେ ବାହାରୁଥିଲେ ସମସ୍ତେ ଲେଫ୍ଟନାଣ୍ଟ ହେଇକି ଯାଉଥିଲେ ତାପରେ।
ତାପରେ
ଆମେ ଗୋଟେ ଷ୍ଟାର ନେଇକି ଗଲୁ। ତାପରେ 10 ବର୍ଷ ପରେ ଯେତେବେଳେ ସେ ର୍ୟାଙ୍କଟା ହଟିଗଲା, ସମସ୍ତେ ଆରମ୍ଭରୁ ଦୁଇଟା ଷ୍ଟାର ପାଇଲେ ଏବଂ ମଜାର କଥା ହେଉଛି, ତାପରେ ସେମାନେ ଟ୍ରେନିଂ ସମୟରେ ସାଲାରୀ ପାଇଲେ, ଯେଉଁଟା ଆମେ ପାଉନଥିଲୁ। ଆମ ସମୟରେ ସାଲାରୀ ନଥିଲା।
ତାପରେ ପୁଣି ଲେଫ୍ଟନାଣ୍ଟରୁ କ୍ୟାପ୍ଟେନକୁ ପ୍ରମୋସନ ପାଇଲେ?
ଲେଫ୍ଟନାଣ୍ଟରୁ, ହଁ, ସେଟା ତ ଟାଇମ୍ ହିସାବରେ କିଛି ଗୁଡ଼ା ଟାଇମ୍ ସ୍କେଲ୍ ଅଛି, କିଛି କିଛି ଗୁଡ଼ାକ ମାନେ କମ୍ପିଟିସନ୍ ଭାବରେ ଅଛି।
ସେ ମାନେ ପରଫର୍ମାନ୍ସ ଉପରେ ଦେଖି ଦିଅନ୍ତି।
ତାପରେ ଆପଣଙ୍କର ଲାଷ୍ଟ କୋଉ ର୍ୟାଙ୍କରେ ଥିଲେ ଆପଣ ରିଟାୟାରମେଣ୍ଟ?
ରିଟାୟାରମେଣ୍ଟ ମୁଁ ହେଲି କର୍ଣ୍ଣଲ, ଫୁଲ୍ କର୍ଣ୍ଣଲ ହେଇକି। ମୁଁ ସେତେବେଳେ ଥିଲି କଲିକତାରେ, ଇଷ୍ଟର୍ଣ୍ଣ କମାଣ୍ଡ ହେଡ଼କ୍ୱାର୍ଟର କାଲକାଟା, ଯେଉଁ ଫୋର୍ଟ ୱିଲିୟମ ଭିତରେ ସେଇଠି।
ଆଚ୍ଛା, ଏଇଠି ଆପଣଙ୍କର କେତେ ବର୍ଷର ସର୍ଭିସ ହେଲା ଇଣ୍ଡିଆନ୍ ଆର୍ମିରେ?
ଟୋଟାଲ ସର୍ଭିସ, ଟ୍ରେନିଂ ସବୁ କିଛି ମିଶେଇକି ଦେଖିବା ପାଇଁ ଗଲେ 34 ବର୍ଷ, ଆଉ ନଚେତ 30 ବର୍ଷ।
ଆଚ୍ଛା, ଏମିତି ଏକ୍ସପିରିଏନ୍ସ ଗୋଟେ ଆପଣ ବର୍ଡରରେ ପୋଷ୍ଟିଂ ହେଇଛି, ଗୋଟେ ଏନିମି ପାକିସ୍ତାନ, ଚାଇନା ହଉ, କେଉଁ ବର୍ଡରରେ ହଉ, ଗୋଟେ କନଫ୍ରଣ୍ଟେସନ୍ ହେଇଛି, ଏମିତି କିଛି ଗୋଟେ ଏକ୍ସପିରିଏନ୍ସ ଅଛି?
1971 ଲଢ଼େଇ ପରେ ପ୍ରାକ୍ଟିକାଲି ସେମିତି ମେଜର ୱାର୍ ତ ହେଇନି। ସିଭିଲିଆନ ପାର୍ଲେନ୍ସରେ ଯେଉଁ ଗୋଟେ କହୁଛନ୍ତି କାର୍ଗିଲ ୱାର୍, କାର୍ଗିଲ ଆକ୍ଚୁଆଲି ଗୋଟେ ୱାର୍ ନୁହଁ, it is a battle. କାରଣ ସେ ଯେଉଁ ଜାଗାରେ ଏକ୍ସନଟା ହେଲା, ବାହାରୁ କେହି ଯାଇନାହାନ୍ତି। ସେମାନେ ଯେଉଁମାନେ ଥିଲେ, they are lucky or unlucky, whatever, ଯେଉଁମାନେ ମରିଗଲେ ବିଚରା, ଯେଉଁମାନେ ଥିଲେ ସେଇମାନେ ଲଢ଼ିଲେ। ଇଣ୍ଡିଆନ୍ ଆର୍ମି is not କି ଏଠି ଭଲ ଅଛନ୍ତି, ସେଠି ଖରାପ ଅଛନ୍ତି, ଭଲ ଲଢ଼େଇ ଲାଗିଲା ତ ସେଠୁ ଏଠକୁ ଆଣିବ, ସେମିତି କିଛି ନାହିଁ। ଯିଏ ଯେଉଁଠି ଅଛି, ଯାହା ପାଖରେ ଯେଉଁ ଏକ୍ସନଟା ପଡ଼ିଲା, ସେ ସେଇଠି ଏକ୍ସନ କରିବ।
ଆଚ୍ଛା ଆଚ୍ଛା ଆପଣ ସେ ସମୟରେ ଥିଲେ କି କାର୍ଗିଲ ସେକ୍ଟରରେ?
ସେମିତି ଭାବରେ ହୁଏ। ନାଇଁ।
ଟିକେ ଦୂରରେ ଥିଲେ ଆପଣ?
ମୁଁ ସେ ସମୟରେ ଥିଲି ସେଣ୍ଟ୍ରାଲ ପ୍ରୁଫ୍ ଏଷ୍ଟାବ୍ଲିଶମେଣ୍ଟ ଇଟାରସିରେ। ଇଟାରସିରେ ସେଇ ଅଫିସର୍ସ ମାନଙ୍କର ପୋଷ୍ଟିଂ ହୁଏ, those who are specially qualified on ammunition. ଏବଂ I was qualified. ତେଣୁ କରିକି ସେତେବେଳେ ଆମର ପୂର୍ବରୁ ଇଟାରସିରେ କ'ଣ ହେଉଥିଲା, ସାଟରଡେ ସଣ୍ଡେ ଅଫ୍ ରହୁଥିଲା। କିନ୍ତୁ ଯେତେବେଳେ ଏଇ କାର୍ଗିଲ ଲଢ଼େଇ ଲାଗିଲା, ଆମର ନା ସାଟରଡେ ନା ସଣ୍ଡେ, ସବୁଦିନ ଆମେ କାମ କରୁଥିଲୁ। ଯେହେତୁ ଆମକୁ ଗୋଳା ବାରୁଦ ପରସେଣ୍ଟେଜ ୱାଇଜ୍ ନେଇକି ଚେକ୍ କରିବା ପାଇଁ ପଡ଼ୁଥିଲା। ଫର୍ ଏକ୍ଜାମ୍ପଲ୍, ପ୍ରତି 10ଟାରୁ ଗୋଟେ ରେଣ୍ଡାମ୍ କାଢ଼ି ନିଆଗଲା ଗୋଟେ ଗୋଳା। ଗୋଟେ ଗୋଳା ଇନସିଡେଣ୍ଟାଲି ବୋଫୋର୍ସର ଗୋଟେ ଗୋଳିର ଓଜନ ହେଉଛି 43 କିଲୋ। ଗୋଟେ 25 ପାଉଣ୍ଡରର ସବୁଠୁ କମ୍ ସେଟା ହେଉଛି 12.5 କିଲୋ। ଅବଶ୍ୟ 25 ପାଉଣ୍ଡର ଏବେ ଆଉ ଆର୍ମିରେ ନାହିଁ, ସେଟା ଅବସୋଲିଟ୍ ହେଇଗଲାଣି। ଏବେ ସବୁ ନୂଆ ନୂଆ ଗନ୍ ଆସିଲାଣି। ତ ସେତେବେଳେ ମୋ ସମୟରେ ବୋଫୋର୍ସ ନୂଆ ନୂଆ ଆସିଥିଲା ଏବଂ ବୋଫୋର୍ସ ପାଇଁ ହିଁ ଆମେ କାର୍ଗିଲ ଯୁଦ୍ଧ ଅତି ସହଜରେ ଜିଣିଗଲୁ।
ଏଇ ଭିତରେ ଆପଣ ତ ଷ୍ଟ୍ରଗଲ୍ ବହୁତ କରିଛନ୍ତି। ଆପଣଙ୍କର କେରିୟର ଭାରି ତ ମାନେ ଡିଫିକଲ୍ଟ ଷ୍ଟେଜ୍ ଦେଇକରି ଗତି କରିଛି। ଅନେକ ପିଲା ସେଇ ପରିସ୍ଥିତିରେ ପାଠପଢ଼ା ଛାଡ଼ି ଦେଇଥାନ୍ତି। ତ ଆପଣ ଭାବୁଛନ୍ତି ସବୁ ମନରେ ଆପଣଙ୍କର ଗୋଟେ ଯେଉଁ ଆସିଥିଲା ଯେ ମୁଁ କିଛି ଲାଇଫରେ ବନିବି, ଗୋଟେ ଉଚ୍ଚ ପଦବୀକୁ ଯିବି, ଏବଂ ବିଶେଷ କରି ସାର୍ମାନଙ୍କର ପ୍ରଭାବ ଯୋଗୁଁ ଆପଣ ଗୋଟେ ଚାରିଆଡ଼େ ବୁଲିବାର ଯେଉଁ ଆଗ୍ରହ ଆପଣଙ୍କ ଭିତରେ ଆସିଥିଲା, ତା ସହିତ ଆପଣ କଲେଜକୁ ଆସିଲା ପରେ ଇନଫ୍ଲୁଏନ୍ସ ହେଇଥିଲେ, ନାଇଁ, ଇଣ୍ଡିଆନ୍ ଆର୍ମିରେ ମୁଁ ଜଏନ୍ କରିବି, ଏସବୁ ପ୍ରୋସେସ୍ ଭିତରେ ଆପଣ କାହାକୁ ବେଶୀ ଶ୍ରେୟ ଦେଉଛନ୍ତି ଯେ ଆପଣ ଆଜି ଗୋଟେ ଏଷ୍ଟାବ୍ଲିଶ ହେଇଛନ୍ତି, ସକ୍ସେସଫୁଲ୍ ହେଇଛନ୍ତି, ଗୋଟେ ଏ ଅଞ୍ଚଳରୁ ଗୋଟେ ଉଚ୍ଚ ପଦବୀକୁ ଯାଇଛନ୍ତି, ସେଥିପାଇଁ ଆପଣ ଶ୍ରେୟ କାହାକୁ ଦେବେ?
ସେମିତି ସ୍ପେସିଫିକ୍ ଯଦି କୌଣସି ଲୋକକୁ ୟାର ଶ୍ରେୟ ଯାଇପାରେ, ତେବେ ମୋ ହିସାବରେ ମୁଁ ଭାବୁଛି ସେ ହେଉଛନ୍ତି ମୋର ପ୍ରଥମ ସାର୍ ଭୋଳାନାଥ ମହାନ୍ତ, ଯେ ପ୍ରାଇମେରୀ ଯେଉଁ ନୂଧନା ସ୍କୁଲରେ ହେଡ଼୍ ପଣ୍ଡିତ ଥିଲେ ଏବଂ ସେ ମୋତେ ଗୋଟେ ଟାଇପ୍ର ଜାଗ୍ରତ କଲେ ଯେ ଆମ ଗାଁ ବାହାରେ ବି ଏମିତି ଏମିତି ଜିନିଷ ଅଛି। କାରଣ ଯେତେବେଳେ ମୋର ମନେ ଅଛି, ସେ କହିଥିଲେ ଯେ ସୁନା ମାନେ ମରୁଭୂମି, ରାଜସ୍ଥାନର ମରୁଭୂମି, ଯୁଆଡ଼େ ଦେଖିବ ମରୁଭୂମି, ଏଇ ଟାଇପ୍ର ଯେଉଁ ଗୋଟେ ସ୍ପୃହା ଜାଗ୍ରତ କଲେ। ତାପରେ କାଶ୍ମୀର ବିଷୟରେ ଯାହା କହିଲେ, ସମୁଦ୍ର ବିଷୟରେ ଯାହା କହିଲେ, ଏଇସବୁ ଗୁଡ଼ା ଗୋଟେ ଗୋଟେ ଭିତ୍ତିଭୂମି ଟାଇପ୍ର ମୋ ମନ ଭିତରେ ରହି ରହି ଯାଉଥିଲା ଏବଂ ସ୍ୱପ୍ନଟାକୁ କେମିତି ସାକାର କରିବି ଯେ ମୁଁ ମାନେ ଦୁନିଆ ସାରା ବୁଲିବା ତ ସ୍ୱପ୍ନ ଦେଖୁନଥିଲି ମୁଁ, ଭାରତ ସାରା କମ୍ ସେ କମ୍ ବୁଲିବି, ହିମାଳୟ ଥରେ ଦେଖିବି, ଗଙ୍ଗା ଥରେ ଦେଖିବି, ଏଇ ଟାଇପ୍ର ସବୁ ଜିନିଷ ମୋ ମନକୁ ଆସୁଥିଲା। ମାନେ ସେଇ ସ୍ୱପ୍ନଟାକୁ ସାକାର କରିବା ପାଇଁ ମୋତେ ଲାଗୁଥିଲା ଯେ ଆର୍ମି ଜଏନ୍ କରିବା ହିଁ ଗୋଟେ ରାସ୍ତା, ଯେଉଁଥିରେ କି ପୁରା ଦୁନିଆ, ପୁରା ଭାରତ ସାରା ମୁଁ ବୁଲିପାରିବି। ଏବଂ ସେଇଥିପାଇଁ ମୋର ମାଇଣ୍ଡରେ ଗୋଟେ ଇଚ୍ଛା ରହୁଥିଲା ଯେ ଯେମିତି ହେଲେ ମୁଁ ଆର୍ମି ଜଏନ୍ କରିବି। ମୁଁ ସେତେବେଳେ ଅଫିସର ହେବାର ସ୍ୱପ୍ନ ଦେଖୁନଥିଲି। ମୁଁ କେବଳ ଆର୍ମି ସୈନିକ ଭାବରେ ଜଏନ୍ କରିବା ପାଇଁ ଚାହୁଁଥିଲି। କିନ୍ତୁ ଥରେ ସୈନିକ ହେଲା ପରେ ତାପରେ ଦେଖିଲି, ଯଦି ମୋ ଭିତରେ କ୍ୟାପାବିଲିଟି ଅଛି, ତାହେଲେ ଅଫିସର ପାଇଁ କମ୍ପିଟିସନ୍ କାହିଁକି ନ କରିବି?
ଏବଂ କମ୍ପିଟିସନ୍ କଲି।